ମଦ୍ୟପ ଗାଡ଼ି ଚାଳକର ଉନ୍ମୁକ୍ତ କାଣ୍ଡ। ବାଇକ୍ ଆରୋହୀକୁ ଧକ୍କା ଦେଇ ଚମ୍ପଟ ମାରୁଥିବା ଡ୍ରାଇଭରକୁ କାବୁ କରି ଛେଚିଲେ ଲୋକେ। ଏଭଳି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥ କଟିପୋଲ ନିକଟରେ। ଭୋଗରାଇରୁ ଚଣ୍ଡିଖୋଲ ଯାଉଥିବା ଏକ ଡମ୍ପର ଭେଲୋରା ଛକରେ ଛିଡ଼ା ହୋଇଥିବା ଏକ ବାଇକ୍କୁ ଧକ୍କା ଦେଇ ଚମ୍ପଟ ମାରୁଥିଲା ବେଳେ କଟିପୋଲଠାରେ ଉକ୍ତ ଡମ୍ପର ଚାଳକକୁ କାବୁ କରି ଛେଚିଲେ ଲୋକେ। ଘଟଣାସ୍ଥଳରେ ବସ୍ତା ପୋଲିସ ପହଞ୍ଚି ଉଭୟ ଗାଡ଼ିକୁ ଜବତ କରି ଡ୍ରାଇଭରକୁ ଅଟକ ରଖି ତଦନ୍ତ ଜାରି ରଖିଛି। ବାଇକ୍ ଆରୋହୀ ଜଣକ ହେଲେ ବସ୍ତା ବ୍ଲକ ସରଡିଆ ଗ୍ରାମର ଶିବାଶିଷ ମହାନ୍ତି। ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।
ଶିବାଶିଷ ମହାନ୍ତି।
କ'ଣ ହେଇଛି ସମସ୍ୟା?
ଆମେ ଭେଲୁରା ଟିକେ ଆଗକୁ ଆସି ଚା ପିଉଥିଲୁ। ରାସ୍ତା ସାଇଡ଼୍ରେ ଏନ୍ଏଚ୍ ସାଇଡ଼୍କୁ ଗାଡ଼ି ଛିଡ଼ା ହେଇଥିଲା। ଆମେ ଚା ପିଉଥିଲୁ ସାଇଡ଼୍ରେ ଛିଡ଼ା ହେଇକି। ତାପରେ ସେ ଆଡ଼ୁ ଆସିଲା, ତା କିଛି ନାହିଁ, ଏମିତି ଗାଡ଼ି ଉପରେ ଚଢ଼େଇ ଦେଲା। ତାକୁ ରହିବା ପାଇଁ କହିଲୁ, ସିଏ ଆହୁରି ଆମ ପାଖାପାଖି ଭିଡ଼େଇ ଦେଲା ଯେମିତି ଆମେ ସାଇଡ଼୍ ହେଇଗଲୁ। ତାପରେ ଗୋଟେ ଭାଇଙ୍କ ପାଖରୁ ବାଇକ୍ ମାଗିକିନା ତାକୁ ଧରିବା ପାଇଁ ଚେଷ୍ଟା କଲୁ। ତାକୁ ଛିଡ଼ା ହେବା ପାଖାପାଖି ଆମେ ଇନ୍ଦିରା ଛକ ପାଖରୁ ତାକୁ ଭଗେଇ ଭଗେଇ ଆଣିଲୁ, ସେ ଛିଡ଼ା କରୁନଥିଲା। ତାପରେ ଗାଁ ପିଲାଙ୍କୁ ଫୋନ୍ କରିକି କିଛି ପିଲାଙ୍କୁ ଡାକିଲୁ। ଏଠି ମଥାନୀ ପାଖରେ ଥିବା ଗାଡ଼ିଟାକୁ ଅଟକେଇଲୁ।
ଥାନାରେ କିଛି ଅଭିଯୋଗ କରିଛନ୍ତି?
ଆଜ୍ଞା, ଥାନା ସାର୍ଙ୍କୁ ଫୋନ୍ କରିଥିଲୁ। ତାପରେ ସିଏ କିଛି ଷ୍ଟାଫ୍ ପଠେଇଲେ, ତାଙ୍କର ଡ୍ରାଇଭର DL।
କେତେ କ'ଣ କ୍ଷତି ହେଇଛି?
କ୍ଷତି ମାନେ ଗାଡ଼ିର ପ୍ରାୟତଃ ଅଧିକା, ମାନେ ଅଧା ଅଂଶ ସେ ଉଡ଼େଇ ଦେଇଛି। ଆଉ କ'ଣ କହିବି?